ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ତୁଷାର ସାମନ୍ତରାୟ ମୋ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସବିଶେଷ ଭାବେ ବୁଝାଇଦେବେ ଯେ ଆପଣ ଆପଣଙ୍କର ଆବେଦନ ସ୍ଥିତି ବାବଦରେ କେମିତି ଜାଣିବେ। ତୁଷାର, ଟିକେ ବୁଝେଇ ଦିଅନ୍ତୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, କେମିତି ଆମେ ଜାଣିବୁ ଯେ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଆବେଦନର ସ୍ଥିତି ବର୍ତ୍ତମାନ କ'ଣ ରହିଛି।
ଯଦି ଆପଣଙ୍କର ସୁଭଦ୍ରା ଆବେଦନ ସ୍ଥିତି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ ବସି ଅତି ସହଜରେ ଆପଣଙ୍କ ମୋବାଇଲରେ ଆପଣଙ୍କର ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ଜାଣିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ସୁଭଦ୍ରା ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, subhadra.odisha.gov.inରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ସେଠି ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଗୋଟିଏ ଫଣ୍ଟ ଦେଖାଯିବ, ଯେଉଁଥିର ଡାହାଣ ପଟ ଉପରେ ଓଡ଼ିଆରେ ଲେଖାଯାଇଛି ଆପଣଙ୍କର ଆବେଦନ ସ୍ଥିତି। ସେଇଠି ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସ୍ଲାଇଡ୍ ଓପନ୍ ହୋଇଯିବ। ସ୍ଲାଇଡ୍ଟି ଓପନ୍ ହେବା ପରେ ଯେଉଁଠି ଆପଣଙ୍କୁ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ଯେଉଁ ଆଧାର ନମ୍ବରରେ କରିଛନ୍ତି, ସେଇ 12 ନମ୍ବର ବିଶିଷ୍ଟ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେବା ପରେ ତା ତଳେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖିବାକୁ ମିଳିବ, ଯେଉଁଠି ଲେଖାଥିବ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତା ସହିତ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିବା ପରେ ଆପଣ ଯେଉଁ ଆପଣଙ୍କର ନମ୍ବର ଅଛି, ମୋବାଇଲ ନମ୍ବର ଅଛି, ସେଇଠି ଆପଣଙ୍କର ଗୋଟିଏ OTP ଆସିବ। OTPଟିକୁ ଦେବା ପରେ ଆଉ ଗୋଟିଏ ନୂଆ ସ୍ଲାଇଡ୍ ଓପନ୍ ହୋଇଯିବ, ଆପେ ଆପେ ଓପନ୍ ହୋଇଯିବ। ଆପଣଙ୍କୁ କୌଣସି ବି କାମ କରିବାକୁ ପଡ଼ିବନି। ଏଇ ଯେଉଁ ନୂଆ ସ୍ଲାଇଡ୍ଟି ଓପନ୍ ହେବା ପରେ ଆପଣଙ୍କୁ ଗୋଟିଏ ଏଇଭଳି ସ୍ଲାଇଡ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କ ନାଁ ସହିତ ନାମ ଆଉ ଆଧାର ନମ୍ବର ଆଉ ଆପଣ କେଉଁ ତାରିଖରେ ଆବେଦନ କରିଥିଲେ ତାର ପୁରାପୁରି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ହେଇଛି ନା ନାହିଁ, ତା ସହିତ ଆପଣଙ୍କର eKYCର ପ୍ରକାର ଆପଣ କ'ଣ ଦେଇଥିଲେ, ବାୟୋମେଟ୍ରିକ୍ ଦେଇଥିଲେ ନା କ'ଣ ଦେଇଥିଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ଆସିଯିବ। ତା ସହିତ ଆପଣଙ୍କର ଆବେଦନ ସ୍ଥିତି ଆପ୍ରୁଭ୍ ଅଛି ନା ପେଣ୍ଡିଂରେ ଅଛି, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ଯେହେତୁ ଏଇ ଆବେଦନଟି ଆପ୍ରୁଭ୍ ହେଇଯାଇଛି ଆଉ ତାଙ୍କର ପେମେଣ୍ଟ ମଧ୍ୟ ସକ୍ସେସଫୁଲି ତାଙ୍କ ଆକାଉଣ୍ଟକୁ ଯାଇପାରିଛି, ତେଣୁ ଏଇଠି ଦେଖାଯାଉଛି ଆପଣଙ୍କୁ।
ଯଦି ଆପ୍ରୁଭ୍ ହେଇନଥିବ ତୁଷାର, ତ ସେଠି କ'ଣ ଲେଖା ଆସିଥିବ ଯେଉଁମାନଙ୍କର ପେଣ୍ଡିଂ ରହିଯାଇଥିବ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି?
ଯେଉଁମାନଙ୍କର ଆବେଦନ ବର୍ତ୍ତମାନ ପେଣ୍ଡିଂରେ ଅଛି, ଆବେଦନ ପ୍ରକ୍ରିୟାରେ ଅଛି, ତାଙ୍କର ଏଇ ସ୍ୱୀକୃତିର ସ୍ଥିତି ଆପ୍ରୁଭ୍ ଜାଗାରେ ପେଣ୍ଡିଂ ଦେଖେଇବ ଏବଂ ପେମେଣ୍ଟ ସ୍ଥିତି ମଧ୍ୟ ଖାଲି ଦେଖେଇବ। ତେଣୁ ଆପଣ ଅତି ସହଜରେ ଆପଣ ଘରେ ବସି ମୋବାଇଲରେ ଏଇ ସୁବିଧା ପାଇପାରିବେ ଆଉ ଆପଣଙ୍କର ସୁଭଦ୍ରା ପାଇଁ ଯୋଗ୍ୟ କି ଅଯୋଗ୍ୟ ଆଉ ସୁଭଦ୍ରାର ଆବେଦନ ସ୍ଥିତି କେମିତି ଅଛି ଜାଣିପାରିବେ।
ନିହାତି ଭାବରେ ତୁଷାର ମଧ୍ୟ ଆପଣ ଦେଖୁଥିଲେ, ଏ ପେଜ୍ ମଧ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କେଉଁଭଳି ପ୍ରକାର ଯେଉଁମାନେ ଆବେଦନକାରୀ ଜଣେ ରହିଛନ୍ତି, ତାଙ୍କ ନାଁ ରହୁଛି, ଜନ୍ମ ତାରିଖ ରହୁଛି ଏବଂ ପୁରା ଡିଟେଲ୍ସ ରହିଛି ଏବଂ ସେ ପଇସା ପାଇଛନ୍ତି ବୋଲି ମଧ୍ୟ ଆପ୍ରୁଭ୍ ବୋଲି ଲେଖାଯାଇଛି ଯେ ପେମେଣ୍ଟ ସକ୍ସେସଫୁଲ। ଯଦି ଆପଣ ପଇସା ପାଇନାହାନ୍ତି, ଆପଣ ଠିକ୍ ଏଇଭଳି ଭାବରେ ତାକୁ ଆପ୍ଲାଏ କରିପାରିବେ, କେମିତି ଯାଞ୍ଚ କରିବେ ଏବଂ କ'ଣ ଆପଣଙ୍କର ଆବେଦନର ସ୍ଥିତି ରହିଛି ସେ ସମ୍ପର୍କରେ ଆମେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ତୁଷାର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ସବିଶେଷ ଭାବେ ବୁଝାଉଥିଲେ ଯେ ପ୍ରକୃତରେ ଆପଣଙ୍କର ଯେଉଁ ଆବେଦନ କରିଥିଲେ ତାହା ଯୋଗ୍ୟ ଅଛନ୍ତି ନା ଆପଣ ଅଯୋଗ୍ୟ ହିତାଧିକାରୀ, କିଛି ଏଇଭଳି ମାଧ୍ୟମରେ ଆପଣ ଜାଣିପାରିବେ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ଯୋଡ଼ି ହୋଇଥାନ୍ତୁ, ଖୁବ୍ ଶୀଘ୍ର ଫେରୁଛୁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.